ବ୍ୟାସକବିଙ୍କ ଶ୍ରାଦ୍ଧ ଦିବସ ପାଳନ। ସ୍ଥାନୀୟ ଫକୀରମୋହନ ପାଠଶାଳାରେ ସଂକ୍ରାନ୍ତିଆ ପୁରୁଷ ଫକୀରମୋହନ ସେନାପତିଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସ୍ମୃତି ସଭାରେ ଚନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଯୁବାକବି ଶ୍ରୀ ଧର୍ମରାଜ ମାଝୀ ଯୋଗଦେଇ ବ୍ୟାସକବିଙ୍କ କାଳଜୟୀ ଉପନ୍ୟାସଗୁଡ଼ିକ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଶ୍ରୀ ଉମେଶ ଚନ୍ଦ୍ର ଭୋକ୍ତା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଫକୀରମୋହନଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଡାକ୍ତର ସୁରେନ୍ଦ୍ରନାଥ ଦାସ ଯୋଗଦେଇ ଓଡ଼ିଶା ତଥା ଓଡ଼ିଶାର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଓଡ଼ିଆ ପୁସ୍ତକ ପଠନ ଉପରେ ଗୁରୁତ୍ୱ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀ ଶ୍ରୀନିବାସ ପଟ୍ଟନାୟକ, ବିଷମକଟକ ରାୟଗଡ଼ା ଜିଲ୍ଲାର ଗୋଷ୍ଠୀ ଶିକ୍ଷା ଓ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷ ଶୈଳରାଜ ଏମ୍ଡି, ଉମରକୋଟ ଶିକ୍ଷା ଓ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ମିତ୍ର କୁମାର ଶର୍ମା ଏବଂ ଶ୍ରୀ ନରେଶ ଚନ୍ଦ୍ର ପଟ୍ଟନାୟକ ଯୋଗଦେଇ ବ୍ୟାସକବି ଫକୀରମୋହନଙ୍କ ସଂଘର୍ଷମୟ ଜୀବନ ଓ ସାରସ୍ୱତ ସାଧନାର ଆଲୋଚନା କରିଥିଲେ। ଶାନ୍ତିଲତା ମହାନ୍ତି ଉଦ୍ଘାଟନୀ ସଙ୍ଗୀତ ଗାନ କରିଥିବା ବେଳେ ପ୍ରଭାତୀ ଦେବନାଥ, ଅମ୍ବିକା କଲାର, ପୀତାମ୍ବର ବେହୁରିଆ ବ୍ୟାସକବିଙ୍କ ଉପରେ ସ୍ୱରଚିତ କବିତା ପାଠ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ବଂଶୀଧର ଭୂୟାଁ, ହରିହର ଶତପଥୀ, ବୈକୁଣ୍ଠନାଥ ମହାପାତ୍ର, ଗଣେଶ ପ୍ରସାଦ ରଣା, ସଞ୍ଜୟ କୁମାର ପରିଡ଼ା, ରାମଚନ୍ଦ୍ର ରାମ ଓ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସମ୍ବାଦଦାତା ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।